ଆମ ପୃଥିବୀରେ ବହୁତ ପ୍ରକାରର ବିଚିତ୍ର ଜୀବଜନ୍ତୁ ବାସ କରନ୍ତି। ପୃଥିବୀରେ ଏମିତି ବହୁତ ଜୀବଜନ୍ତୁ ଅଛନ୍ତି, ଯାହାକୁ ଦେଖିବା ତ ଦୂରର କଥା, ଆମେମାନେ କେବେ ନାଁ ବି ଶୁଣିନଥିବା। ଆଜିର ଭିଡ଼ିଓରେ ଏମିତି ଏକ ଜୀବ ବିଷୟରେ କହିବି, ଯିଏକି ନିଜର ସ୍ୱତନ୍ତ୍ର କୌଶଳ ଦ୍ୱାରା ଆଜି ପୃଥିବୀରେ ପରିଚିତ ହୋଇପାରିଛି। ଏମିତିକି ବ୍ରାଜିଲ 2014 ମସିହା ଫିଫା ୱାର୍ଲଡ଼ କପ୍ରେ ଏହାକୁ ମସ୍କଟ ରୂପରେ ବାଛିଥିଲା। ତେବେ ଆସନ୍ତୁ ଜାଣିବା କିଏ ଏଇ ଜୀବ ଓ କ'ଣ ରହିଛି ଏହାର ସ୍ୱତନ୍ତ୍ର କୌଶଳ। ତାହା ଜାଣିବା ପୂର୍ବରୁ ଯଦି ଆପଣ ସବୁଦିନ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ଜୀବଟିର ନାଁ ହେଲା ବ୍ରାଜିଲ ଆର୍ମାଡିଲୋ ମାସ୍କଟ। ବ୍ରାଜିଲରେ ଏହା ଦେଖାଯାଉଥିବା ଏହି ଜୀବକୁ 2014 ମସିହା ଫିଫା ୱାର୍ଲଡ଼ କପ୍ରେ ମାସ୍କଟ ରୂପରେ ବାଛିଥିଲା, ଯାହାକୁ ସେଠାରେ ଟାଟୁ ବୋଲା ବୋଲି ମଧ୍ୟ କୁହାଯାଏ। ଏହି ଜୀବର ସ୍ୱତନ୍ତ୍ର କୌଶଳ ହେଲା, ଏହାର ଦେହ ଚାରିପାଖରେ ଏକ ବଲ୍ ଭଳି ରହିଛି। ଯେତେବେଳେ ଶତ୍ରୁ ଆସିବାର ଆଭାସ ପାଇଥାଏ, ସେ ସଙ୍ଗେ ସଙ୍ଗେ ଏହି ବଲ୍ ଭିତରେ ନିଜକୁ ଲୁଚାଇ ଦେଇଥାଏ। ଏହାର ଉପର ଭାଗ ଏତେ କଠିନ ଥାଏ ଯେ ଏହାକୁ ଭାଙ୍ଗିବା ସମ୍ଭବ ହୋଇନଥାଏ। କୌଣସି ଜୀବ ଏହାର କିଛି ବି କ୍ଷତି କରିପାରନ୍ତି ନାହିଁ। ଏହି ଜୀବ ସାଧାରଣତଃ ଶୋଇବାରେ ଅଧିକ ସମୟ କଟିଥାଏ। ସେ ପାଖାପାଖି 16 ଘଣ୍ଟା ଶୋଇଥାଏ।